2014 ହଉ, 2019 ହଉ, ଭାରତର ଗରିବ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କଲେ। ନରେନ୍ଦ୍ର ମୋଦି 8 ବର୍ଷରେ ଶାସନ ଦାୟିତ୍ୱ ଦେଇଛନ୍ତି। ଗରିବଙ୍କ ପାଇଁ ଘର, ଗରିବଙ୍କ ଘରେ ବିଜୁଳି, ଗରିବଙ୍କ ଘରେ ଗ୍ୟାସ ଚୁଲ୍ହା, ଗରିବଙ୍କ ଘରେ ନଳ ଯୋଗେ ପାଣି, ଗରିବଙ୍କ ବ୍ୟାଙ୍କ ଖାତା, ଗରିବଙ୍କୁ ବ୍ୟାଙ୍କ ଖାତାରେ କରୋନା ବେଳେ ମା ମାନଙ୍କୁ 1500 ଟଙ୍କା ପଠେଇବା। ମା ମାନେ, ଆପଣମାନେ କହିଲେ, 1500 ଟଙ୍କା କରୋନା ବେଳେ ଦିଲ୍ଲୀରୁ ମୋଦି ପଠେଇଲେ, ଆପଣ ପାଇଥିଲେ ନା ନାହିଁ? ମା ମାନେ ପାଇଥିଲେ ନା ନାହିଁ? ମା ମାନେ ପାଇଥିଲେ ନା ନାହିଁ? ମା ମାନେ ଆଜି ହାତ ଉଠେଇକି ସ୍ୱୀକାର କରୁଛନ୍ତି ପାଇଥିଲେ। ଏବେ ମାଗଣାରେ ଚାଉଳ। ଏବେ 2 ବର୍ଷ ହେଲା କରୋନାର କଷ୍ଟକୁ ଲାଘବ କରିବା ପାଇଁ ଟଙ୍କାକିଆ ଚାଉଳ ପରେ କେନ୍ଦ୍ର ସରକାର, ମୋଦି ସରକାର ମୁଣ୍ଡ ପିଛା 5 କିଲୋ ଚାଉଳ ଦଉଛନ୍ତି। ୟାକୁ କୁହାଯାଏ କଲ୍ୟାଣକାରୀ ବ୍ୟବସ୍ଥା, ୟାକୁ କୁହାଯାଏ ଲୋକାଭିମୁଖୀ ବ୍ୟବସ୍ଥା। ମୁଁ ବଡ ବଡ କଥା ଗଣଉନି। ଆପଣଙ୍କ ଗାଁରେ, ଆପଣଙ୍କ ପଡ଼ାରେ, ଆପଣଙ୍କ ପରିବାରରେ ଯୋଉ କଥା ପହଞ୍ଚିଛି, ତା ବିଷୟରେ କେବଳ ମନେ ପକଉଛି। ଦମ୍ଭ ଯେ ଆମେ ଓଡ଼ିଆ ଲୋକମାନେ ନିଷ୍ପେଷିତ ରହନ୍ତୁ, କଷ୍ଟରେ ରହନ୍ତୁ, ଦୁଃଖରେ ରହନ୍ତୁ, ଦାଦନ ଖଟିକି ବାହାରେ ପୋକ ମାଛିର ଜୀବନ ବିତାନ୍ତୁ, ନରେନ୍ଦ୍ର ମୋଦିଙ୍କ ନାଁ କରେଇ ଦବୁନି, ଆମେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରେଇଦବୁ। ଧିକ୍ ଏ ସରକାରକୁ। ମୁଁ ତୃତୀୟ ପ୍ରଶ୍ନ ପଚାରୁଛି। ଏଠି ଥାନା ଅଛି, ତହସିଲ ଅଛି, ରେଜିଷ୍ଟ୍ରି ଅଫିସ ଅଛି, ଏଗୁଡ଼ିକ ସ୍ଥାନୀୟ ସରକାରୀ କାର୍ଯ୍ୟାଳୟ ଆମ ଅଞ୍ଚଳରେ। ଜଣେ କେହି ଭାଇ କହୁ, ବିନା ହାତ ଗୁଞ୍ଜାରେ ସେ ଅଫିସରେ କାମ ହୁଏ? ମା ମାନେ କୁହ, ବିନା ହାତ ଗୁଞ୍ଜାରେ କାମ ହୁଏ? ବାର୍ଦ୍ଧକ୍ୟ ଭତ୍ତା ମିଳୁଛି? ଦଳୀୟ ଲୋକମାନଙ୍କୁ ସୁବିଧା ମିଳୁଛି। ଗରିବ ପାଇଁ ମୋଦି ଟଙ୍କା ପଠେଇଲେ ଏଠିକାର ଶାସକ ଦଳ ଲୋକମାନେ ଦଳୀୟ ଆଧାରରେ ଟଙ୍କାକୁ ବାଣ୍ଟିବେ। ପଟ ଆସିଲା ବେଳେ ମତେ ବନ୍ଧୁ ରଘୁ ପଣ୍ଡା ଅଞ୍ଚଳ, ଗାଁ ଅଞ୍ଚଳରେ ଲୋକ ମତେ ଦାବି ଜଣେଇଲେ ଯେ ଇଣ୍ଡ ଭାରତ ବନ୍ଦ ଅଛି। ବନ୍ଧୁଗଣ, ଆଜି ଅଞ୍ଚଳ ଜଳସେଚନ ପାଇଁ, ବନ୍ୟା ନିୟନ୍ତ୍ରଣ ପାଇଁ, ଭାରତବର୍ଷରେ ବିଦ୍ୟୁତ ଉତ୍ପାଦନ ପାଇଁ ଅନେକ ତ୍ୟାଗ ଦେବା ପରେ ବି ଏ ଅଞ୍ଚଳ ଆଜି ଦୁଇ ଛକିରେ ଠିଆ ହେଇଛି। ଇଏ 18 ମାସ, 2 ମାସ, 2 ବର୍ଷ ପର୍ଯ୍ୟନ୍ତ ଯୋଉ ଜନପ୍ରତିନିଧି ନିର୍ବାଚନ କରାଯିବ ଉପନିର୍ବାଚନରେ, ୟାର ଉଦ୍ଦେଶ୍ୟ କଣ? ବନ୍ଧୁଗଣ, ତା ବିଷୟରେ କହିବା ପୂର୍ବରୁ ମୁଁ ଦ୍ୱିତୀୟ ଶ୍ରଦ୍ଧା କହିବି ବ୍ରଜରାଜନଗର ପାଇଁ। ଏ ଅଞ୍ଚଳର ସୁପୁତ୍ର, ବିଚାରଧାରାରେ ହୁଏତ ଆମେ ତାଙ୍କ ସାଙ୍ଗରେ ସହମତ ନଥିଲୁ, ସିଏ ଆମ ବିଚାରଧାରା ସାଙ୍ଗରେ ସହମତ ନଥିଲେ, କିନ୍ତୁ ଆମ ରାଜ୍ୟରେ ଗରିବ, ନିଷ୍ପେଷିତ, ବିସ୍ଥାପିତ ଲୋକମାନଙ୍କର ଅଧିକାର ଲଢ଼େଇ କରିବାର ନାଁ ହେଲା ପ୍ରସନ୍ନ ପଣ୍ଡା, ସ୍ୱର୍ଗୀୟ ପ୍ରସନ୍ନ ପଣ୍ଡା। ଏ ତାଙ୍କର କର୍ମଭୂମି ବ୍ରଜରାଜନଗର ଅଞ୍ଚଳ। ଯୋଉ କଥା ବନ୍ଧୁ ସୁରେଶ ପୂଜାରୀ ଉଲ୍ଲେଖ କରୁଥିଲେ, ବନ୍ଧୁଗଣ, ପ୍ରଜାତନ୍ତ୍ର ଦଳେ ରହିବେ ଶାସକ, ଆଉ ଦଳେ ରହିବେ ବିରୋଧୀ। ଶାସକ ଦଳ ମନ ଭିତରେ ଅହଙ୍କାର ରହିବ ଯେ ଲୋକ ଆମକୁ ଭୋଟ ଦଉଛନ୍ତି, ଆମେ ଜିତିଛୁ, ଆମେ ଯାହା ଚାହିଁବୁ ତାହା କରିବୁ। ବିରୋଧୀ ଦଳର ଦାୟିତ୍ୱ ଶାସକ ଦଳକୁ ଅଟକାଇବା ପାଇଁ, ଦୁର୍ନୀତିରୁ ଅଟକାଇବା ପାଇଁ, ସ୍ୱେଚ୍ଛାଚାରିତାରୁ ଅଟକାଇବା ପାଇଁ, ଏକଛତ୍ରବାଦ ରାଜରୁ ଅଟକାଇବା ପାଇଁ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ପାଇଁ ସ୍ୱର ଉତ୍ତୋଳନ କରିବାର ମଞ୍ଚ ହେଲା ବିରୋଧୀ ଦଳ। ଯେ ଜିଲ୍ଲା ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ କାମ ପଲ୍ଲୀ ସଭାରେ ନିଷ୍ପତ୍ତି ହଉଛି, ଗାଁ ସଭାରେ ନିଷ୍ପତ୍ତି ହଉଛି, ଜିଲ୍ଲା ପରିଷଦରେ ନିଷ୍ପତ୍ତି ହଉଛି, ପଞ୍ଚାୟତ ବୈଠକରେ ନିଷ୍ପତ୍ତି ହଉଛି, ନା କଲେକ୍ଟର ବାପୁଡ଼ା ତା ମନ ଇଚ୍ଛାରେ ଟଙ୍କା ବାଣ୍ଟୁଛି?
ମୋଦି ଟଙ୍କା ଦବ ବ୍ରଜରାଜନଗର, ଲଖନପୁର, ବେଲପାହାଡ଼, କିରମିରା, କୋଲାବିରା, ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ଦିଲ୍ଲୀରୁ ସିଧା ଟଙ୍କା ଦବ। ତୁମ ଦଳ ଲୋକମାନେ ଅଛନ୍ତି ପଞ୍ଚାୟତ ଆଉ ମ୍ୟୁନିସିପାଲିଟିରେ, ଜିଲ୍ଲା ପରିଷଦରେ ତୁମ ଦଳ ଲୋକମାନେ ଅଛନ୍ତି, ତୁମେ ତାଙ୍କ ଫୋରମରେ ପକେଇକି କର। ଆମ ଏମପି ବାବୁ ଟିକେ ଆମର ଲୋକଙ୍କ ଦୟାରୁ ଜିତିଛନ୍ତି, ସିଏ ବି ଟିକେ ମତାମତ ଦେଇପାରିବେ। ଜିଲ୍ଲା ମିନେରାଲ ଫଣ୍ଡ ଟଙ୍କାରେ ଓଡ଼ିଶାରେ ମୋଦି ଟଙ୍କା ପଠେଇବା ପରେ ବି କୋଟି କୋଟି ଟଙ୍କା ଆତ୍ମସାତ ହଉଛି। ଟେଣ୍ଡର ଗୋଟିଏ ବି ହଉନି ଶର୍ମାଜୀ, ଗୋଟିଏ ବି ଟେଣ୍ଡର ହଉନି। ଚିଠାରେ ଓଡ଼ିଶାର PWD କୋଡକୁ ବଦଳେଇ ଦିଆଯାଇଛି। ବାଲି ଘାଟ ଆମ ଗାଁରେ ନିଲାମ ହଉଛି। 100 ଟଙ୍କାର କିଏ ବାଲି ନେଲେ ସେ ଚାଲାଣ ଦେଇକି ବାଲି ନବ, ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ହବ ଚିଠାରେ। ବନ୍ଧୁଗଣ, ଏ କଥାକୁ ରାଧା ନାନୀ ଅଣ୍ଟିରେ ଲୁଗା ଟାଇଟ କରିକି ବିଧାନସଭାରେ ନାକେଦମ କରିପାରିବ କି ନାହିଁ, ଭରସା ଅଛି କି ନାହିଁ କଣ?